ଆଜି ବିଜୟା ଦଶମୀରେ ମାଆଙ୍କୁ ବିଦାୟ ଦେବା ପାଇଁ ବିଗତ ବର୍ଷମାନେ ଯେଭଳି ଭାବରେ ଭସାଣି ଯାତ୍ରା କରାଯାଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, କୋଭିଡ଼ ନିୟମକୁ ଆଖି ଆଗରେ ରଖି ଆମର କମିଟି ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ସେଇଥିପାଇଁ ସମସ୍ତଙ୍କ ମନ ମଧ୍ୟରେ ଅନେକ ପ୍ରକାର ଦୁଃଖ ପୂରି ରହିଛି। କାହିଁକି ଇଏ ହେଉଛି ଆମର ଏଇ ଅଞ୍ଚଳର ସବୁଠାରୁ ବଡ଼ ପର୍ବ, ଯାହାକି ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏଠିରେ ସମାଗମ ହୁଅନ୍ତି ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଏ ମହାମାରୀ ପାଇଁ ଆଜି ସରକାରଙ୍କର ସବୁ ପ୍ରକାର ନିୟମ ପାଳନ କରିବା ଦ୍ୱାରା ମାଆଙ୍କୁ ଆଉ ଭସାଣି ଯାତ୍ରା ନେବା ପାଇଁ କାହାରି ଇଚ୍ଛା ହୋଇନି ବା କେହି ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ଭାବାବେଗ ହୋଇ ସମସ୍ତଙ୍କ ଆଖିରୁ ମାଆଙ୍କର ବିଦାୟକାଳୀନ ଅବସରକୁ ଚିନ୍ତା କରି ଲୁହ ବାହାରି ପଡ଼ିଛି ଏବଂ ସମସ୍ତେ ଏଇ ମଣ୍ଡପ ଠାରୁ ଘରକୁ ଯାଇ ସମସ୍ତେ ପହଞ୍ଚିଛନ୍ତି। ଦୁଃଖ ହୋଇ ନିଜେ ଭାଙ୍ଗି ପଡ଼ି ବିଦାୟ ନେଇଛନ୍ତି। ମାଆଙ୍କ ଠାରୁ ଆଶୀର୍ବାଦ ନେଇ ଯେ ମାଆଙ୍କୁ ଗୁହାରି କରିଛନ୍ତି ଯେ ଆଗାମୀ ଦିନରେ ଏ ମହାମାରୀ ଭଳି ଆଉ ଦୁର୍ଯୋଗ ଧରାଧାମକୁ ଆସୁନା ନ ଆସୁ ଏବଂ ଏଇ ଅଞ୍ଚଳର ଜନସାଧାରଣ ମାଆଙ୍କର ଆଶୀର୍ବାଦ ଭିକ୍ଷାରୁ ଯେଭଳି ବଞ୍ଚିତ ନୁହନ୍ତୁ, ସେଇଥିପାଇଁ ସମସ୍ତେ ତତ୍ପର ହୋଇ ମାଆଙ୍କଠାରେ ଅନେକ ପ୍ରକାର ଗୁହାରି କରିଛନ୍ତି। 7:30ରୁ ଆମର ପୂଜା ଆରମ୍ଭ ହେଲା। ସୂର୍ଯ୍ୟାର୍ଘ୍ୟ ପ୍ରଥମ ହେଲା। ସୂର୍ଯ୍ୟାର୍ଘ୍ୟ ପରେ ପରେ ଦେବୀଙ୍କ ପାର୍ଶ୍ୱ ଦେବତା ଏବଂ ଦେବୀଙ୍କ ଷୋଡ଼ଶୋପଚାର ପୂଜା କରାଗଲା। ପୂଜା ପରେ ଆମର ଚଣ୍ଡୀ ହବନ ଆରମ୍ଭ ହେଲା। ଚଣ୍ଡୀ ହବନ ସରିଲା ପରେ ଆମ ପୁଷ୍ପାଣ୍ଡ ବଳି ଦିଆଗଲା। ପୁଷ୍ପାଣ୍ଡ ବଳି ସରିଲା ପରେ ଅପରାଜିତା ପୂଜା କରାଗଲା। ଅପରାଜିତା ପୂଜା ସରିଲା ପରେ ଆମ ଆଳତି ପୁଷ୍ପାଞ୍ଜଳି କରିସାରିଲା ପରେ ଆମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେନ୍ଟା ଆମର ରହିସି, ସମସ୍ତ ଭକ୍ତମାନଙ୍କୁ ଉପସ୍ଥିତ ଯେନ୍ମାନେ ଥିଲେ ସେମାନଙ୍କୁ ଅପରାଜିତା କଙ୍କଣ ଦିଆହେଲା।